ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଘରୁ ବାହାରି ଗଲୁନ। ଆମର ଏଇଟା ଘରକେ ଆସିଥିଲେ ଆଉ ସଡନ୍ ଆମର ଡିସାଇଡ଼୍ ହେଲା ବୌଦ୍ଧ ହେବାର୍ ଲାଗି। ଆଉ ତାଙ୍କ ଷ୍ଟିଚ୍ ଫିଚ୍ ଟିକେ ଖୋଲିଲାନ, ଫିର୍ ବି ଦେହ ଟିକେ ଭଲ୍ ନାଇଁ ରହେବା ଆଉ ଓଜନ ଜିନିଷ୍ ତ ଏମିତି ବି ଉଠେଇ ନାଇଁ ପାରବା। ତ ଏଇଟା ଆମେ ବୌଦ୍ଧ ଯାଉଛୁ। ଆଉ ଦେଖୁନ୍ କାଣା କାଣା ସାମାନ ଆଣିଛୁ। ଏ ଡଲ୍ଟା ପଛଆଡ଼େ ବାନ୍ଧିଛୁ ଆଉ ବାବୁର ଜେଲି, ମୁଇଁ ଆଉ ମୋର୍ ମା ଆସୁଛୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଆଉ ସବୁ ସାମାନ ଏଇଟା ଉପରକେ ଚଢ଼ା ହଉଛେ। ଆଉ ଏଇଟା ଦେଖୁନ୍, ଏଇଟା ଆନିକରି ରଖିଛନ୍ ଯେନ୍ ଯେନ୍ଟା ଆନବାର୍ କଥା। ଆଉ ସାମାନ ସବୁ ସଜା ହେବା ଆଉ ସବୁ ମାନେ ଘର ଘୁରା ପୁଛାପୁଛି କର୍ମି ଫେରି, ଏମିତି ପଡ଼ିଛେ। ତ ଫିର୍ ରନ୍ଧାବଢ଼ା କର୍ମୁ କେନ୍ତା ବୋଲେ ଏଇଟା ସନ୍ଧ୍ୟା ଆଡ଼େ ଆମେ ପହଞ୍ଚିଲୁ 5 ବଜେ ଆଡ଼କେ। ତାର୍ପରେ କାଣା ହେଲା ନା, ବର୍ଷା ଟିକେ ହେଲା। ତ ଆର ଦିନ ମାର୍କେଟିଂ ଯେନ୍ ଯେନ୍ଟା ଘିନବାର୍ ଥିଲା ଘିନିଦେମୁ। ଯେନ୍ କେନ୍ତା ବେଲେ ସେମାନେ ସାଙ୍ଗେ ରହୁଥିଲେ ଦୁଇ ଜଣ ତାଙ୍କର୍ ରୁମମେଟ୍ ସାଙ୍ଗେ, ତ ବେଶୀ ସାମାନ ବି ନା ଆଣିଥାଇ ଆଉ ଦୁଇ ଲୋକ ସାମାନ ମିଶିକରି ହେଇଯାଉଥିଲା। ଏଇଟା ତାଙ୍କ ସାମାନ ଆଣିଗଲେ ଆଉ ସେ ରୁମ୍ଟା ତାପରେ ରହିଲେ ବେଲେ ଇନ ସବୁ ଆଉ କିଛି ଜିନିଷ୍ ଆମକୁ ଘିନବାର୍କେ ପଡ଼୍ଲା। ଆଉ ଏଇଟା ଦେଖୁନ୍, ବେଲବୁଡ଼ାକେ ଏଇଟା ମୁଢ଼ି, ଆମେ ମୁଢ଼ି ନାସ୍ତା ଏଇଟା କରୁଛୁଁ। ଆଉ ଟିକେ ଘର ଘୁରା ତାପରେ ସଫା କର୍ମୁ ଯେନ୍ ଯେନ୍ଟା ଅଛି ଏଇଟା। ଆଉ ବାବୁ ଦେଖୁନ୍, ଇଆଡ଼େ ସିଆଡ଼େ ଯାଉଛି, ଘିଚା ଘୁଚି କରୁଛେ, ଉତ୍ପାତ ହଉଛେ। ଆଉ ଏନ୍ତା ଏଇଟା ବଡ଼୍ ବଡ଼୍ ରୁମ୍ ଯୁଡ଼େ ଅଛି ଆଉ ଗୋଟେ ଛୋଟଟେ ହଲ୍ଟେ ଅଛି। ଆଉ ଇନ ହେଇ ରୁମ୍ରେ ବି କିଚେନ୍ ର ସୁବିଧା କରାହେଇଛି ଆଉ ସ୍ପେଶାଲ୍ ଅଲଗା କିଚେନ୍ ତ ନାଇନ ଇନ। ଆଉ ଭଲ୍ ଲାଗୁଛେ, ବାଲକୋନି ବି ଅଛି ଆଉ ରୁମ୍ଟା ବହୁତ ଭଲ୍ ଲାଗୁଛେ। ଆଉ ଦେଖୁନ୍ ଏଇଟା। ତ ଏଇଟା ନେକ୍ସଟ ଦିନ ସକାଲେ ଆମେ ଜେଲି ସାଙ୍ଗେ ଆଇଛୁଁ ଛକ୍କେ ଟିକେ ସାମାନ ନେବାର୍ ଲାଗି ଷ୍ଟେସନାରୀ ଦୁକାନକେ। ତ ଇନ ଦେଖୁନ୍, ଏଇଟା ସବୁ ପ୍ରୋସେସନ୍ ହଉଛେ ଦଣ୍ଡ ଯାତ୍ରା ଲାଗି ବୌଦ୍ଧରେ। ଏଇଟା ସବୁବେଲେ ତ ଲାଗିଥିସିନ ଏଇଟା ସବୁ। ତ ଏଇଟା ଟିକେ ଭିଡ଼ିଓ ସୁଟ୍ କରିଛନ୍ ଏଇଟା ଜେଲି ଆଉ ମୁଁ ସାମାନ ସବୁ ନେଇ ଘିନୁଛେଁ। ଆଉ ମୋର୍ ମା ନା ଘରେ ରାନ୍ଧୁଛନ୍, ବାବୁକେ ଧରିକରି ଆଇଛୁଁ, ହଇରାଣ ନା କରୁନ ଘରେ ବୋଲିକରି। ଆଉ ରନ୍ଧାବଢ଼ା ସାଙ୍ଗେ ବାବୁକେ ଦେଖି ନା ପାରନ୍ ମୋର୍ ମା ଟିକେ, ସେଥିର୍ଲାଗି ବୋଲି ମୁଇଁ ଧରିକରି ପଲେଇ ଆଇଛେଁ। ଆଉ ମୁଇଁ, ବାବୁ ଆଉ ଜେଲି ଆଇଛୁଁ। ଏଇଟା ସାମାନ ବେଲେ ଟବ୍, ବାଲ୍ଟି, ସବୁ ପ୍ଲାଷ୍ଟିକ୍ର ସାମାନ ନେବାର୍ ଅଛି। ବାଲ୍ଟିନ୍ ଯୁଡ଼େ, ଡଷ୍ଟବିନ୍, ଇଟା ସବୁ କିଣିକରି ନେମୁ। ତ ଇନ ବଡ଼୍ ବଡ଼୍ ଇଟା ଛତର୍ ମାନେ ଏଇଟା ଯେନ୍ ଅଛି, ଯେନ୍ ଗୋଲ୍ ଗୋଲ୍ ଦିଶୁଛେ, ଏ ଚାନ୍ଦୁଆ ମାନେ ସବୁ ଏଇ ବୌଦ୍ଧରେ ହିଁ ବୁଣା ହଉଛେ। ଆଉ ବହୁତ ଦୁକାନ ଏନ୍ତା ଅଛି ଯେ ସେଇଠି ହିଁ ଚଳୁ, ମାନେ ସେଟା ହିଁ ତାଙ୍କର କାମ୍ ଏ। ଆଉ ଘରର୍ ସମସ୍ତେ ଛୋଟ୍ନୁ ବଡ଼୍ ଯାଏ ସେଟା କରବାର୍ ଲାଗିଛନ୍। ତାର୍ ଛଡ଼ା ବୌଦ୍ଧରେ ବହୁତ ମାନେ ଭଲ୍ ଭଲ୍ ଶାଢ଼ୀ ମାନେ ବୁଣା ହେସି, ସମ୍ବଲପୁରୀ ଶାଢ଼ୀ। ଇନ ଯେନ୍ ଅଛନ୍ ମେହେର୍ ମାନେ, ସେମାନେ ନିଜେ ବୁଣିକରି ଦୁକାନ ମାନଙ୍କୁ ଦେସନ୍ ଆଉ ଘରେ ବି ବିକ୍ରି କରସନ୍। ଘରେ ବି ଦୁକାନ, ହୋଲସେଲର୍, ରିଟେଲ୍ ଏଇଟା ମାନେ ଖୋଲିଛନ୍। ଆଉ ଇଟା ଦେଖିପାରୁଥିବେ ଛକ୍ ଏ ଆଉ ଆମେ ଗୋଟେ ଷ୍ଟେସନାରୀ ଦୁକାନ ମାନେ ଭେରାଇଟି ଷ୍ଟୋରରେ ଅଛୁ, ଯେନ୍ଟାକି ସେନ ସବୁ ପ୍ରକାର ଛୋଟ ମୋଟ ବଡ଼ ଯାକ ଜିନିଷ୍ ମିଲି ପାରସି। ତ ଇନ ଜେଲିଟା ଭିଡ଼ିଓ କରୁଛନ୍। ଆର ପଟେ ଏଇଟା ମାନେ ଗୋଡ଼ ଧୁଆ ଚାଲିଛେ। ଏଇଟା ଯେନ୍ ନଉଛନ୍ ଭଗବାନଙ୍କର ଗୋଡ଼ଟା ଧୋଉଛନ୍, ସମସ୍ତଙ୍କର ଘରେ ଟିକେ ଟିକେ ଅଟକୁଛନ୍। ଆଉ ଆମେ ସେଇଠି ଅଛୁ ଆଉ ବହୁତ ସାରା ଲୋକ୍ ଯାଉଛନ୍ ଆଉଛନ୍ ଯେ ଯାର୍ ଦେଖବାର୍ ଇଣ୍ଟରେଷ୍ଟ ଅଛି ଟିକେ ଅଟକି ଯାଉଛି ବି। ଆଉ ଏଇଟା ଦେଖୁନ୍, ମୋର୍ କିଣାକୁଣି ପ୍ରାୟ ସରିଗଲାନ। ଆଉ ବାବୁ ବହୁତ ହଇରାଣ କରିଦଉଛି, ଇନ୍କେ ସେନ୍କେ ଭାଗୁଛି, ତାହାକେ ବି ଦେଖବାର୍କେ ପଡ଼ୁଛି ଟିକେ। ତ ଆମେ ବୌଦ୍ଧକେ ଆସ୍ଲୁ। ଆଇଲା ବେଳେ ବେଶୀ ଭିଡ଼ିଓ ସୁଟ୍ କରି ନାଇଁ ପାରି। ଆମେ ଆସ୍ଲୁ ସଣ୍ଡେ 26 ମାର୍ଚ୍ଚ ଆଉ ଇଟା ମଣ୍ଡେର ଭିଡ଼ିଓ ଏ। ଆଉ ଛୋଟ୍ ମୋଟ୍ ସାମାନ୍ ଜେଲି ସାଙ୍ଗେ ଯାଇକରି ସବୁ କିଣି ଆନଲୁ 2-3 ଦିନ। ଆଉ ଆଜ୍ ଯେନ୍ଟା ବି କିଣି ସାରିଲୁନ, ମାର୍କେଟିଂ ଯେନ୍ଟା ବି ରାନ୍ଧବାର୍ ଅଛି ଟିକେ କରି କରି ଘିନି କରି ଘରକେ ଯିମୁ ଇହାଦେ। ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ।
ର, ଠିଆ ହ। ଆସ, ଆସ।
ମୁଇଁ କରୁଛେଁ।
ଚାଲ। ଏ ବେଟା, ଆସ। ଏ ମା। ପେନ୍ ପୁନା ଦିଅ। ଏ ଆ। ଏ ଆ। ଆରେ ଆ।
ଯୋଉଦିନ ହେଇଥିଲ।
ଆ, ଆ।
ଆ, ତତେ ଭାଷଣ ପଠାମୁ, ଆ। ଜଲ୍ଦି ଆ।
ବନାଲ ସବୁ?
ହଁ। ଖାଇବା କେନା ଛେକି ହେଇଗଲା କେନ?
କେନ୍ଟା?
ସେ ଘୁରିକିନା ମାଛ ପାଣି। ଏ।